ମୋତେ ବହୁତ ଲୋକ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି କି ଭାଇ, ଆମେ ପ୍ରତ୍ୟେକ ଦିନ ତ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛୁ, କିନ୍ତୁ ଆମର ୱାଚ୍ ଟାଇମ୍ଟା ବଢ଼ିବା ଅପେକ୍ଷା ଆମର ପ୍ରତ୍ୟେକ ଦିନ ଭାଇ କମିଯାଉଛି, ତାହେଲେ ଆମେ କ'ଣ କରିବୁ? ଦେଖନ୍ତୁ, ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କର ୱାଚ୍ ଟାଇମ୍ଟା କମିଯାଉଛି ନା, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲଟା କେବେ ବି ମନିଟାଇଜେସନ୍ ହେଇପାରିବନି। ଆଉ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ନ ହୁଏ, ତାହେଲେ ୟୁଟ୍ୟୁବ୍ରୁ ଆପଣମାନେ ଟଙ୍କାଟେ ବି ଇନକମ୍ କରିବା କଷ୍ଟକର ହେଇଯିବ, ଜାଣିକି ଆପଣମାନେ ଇନକମ୍ ବି କରିପାରିବେନି। ତାହେଲେ ଆପଣମାନେ ସମୟ କାହିଁକି ଏଠି ଦେଉଛନ୍ତି? ତାହେଲେ ଆପଣମାନେ ଫାଲତୁରେ ସମୟ ଦେଉଛନ୍ତି। ଆଜିର ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ କି ଏଇ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ଦେଖନ୍ତୁ। ଏଇ ଭିଡ଼ିଓଟିକୁ ଦେଖି ସାରିବା ପରେ ଆପଣଙ୍କର ଗୋଟେ ମିନିଟ୍ ବି ୱାଚ୍ ଟାଇମ୍ ଡାଉନ୍ ହେବନି ବା କଟିବନି। ଯେତିକି ଆପଣମାନେ ୱାଚ୍ ଟାଇମ୍ ଆସିବ, ସବୁ ଆପଣଙ୍କର ଆଡ଼୍ ହେବ। ଗୋଟେ ମିନିଟ୍ କ'ଣ, ଗୋଟେ ସେକେଣ୍ଡ ବି ଆପଣଙ୍କର କଟିବନି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନଙ୍କୁ ମୁଁ ପୁରା ଡିଟେଲରେ ପୁରା ବୁଝେଇକି କହିବି ଆପଣଙ୍କର କାହିଁକି କଟିଯାଉଛି, କ'ଣ କଲେ ଆପଣଙ୍କର କେବେ ବି ୱାଚ୍ ଟାଇମ୍ଟା କଟିବନି, ସବୁବେଳେ ବଢ଼ି ଚାଲିବ। ମୁଁ ଯେଉଁ ଜିନିଷଟାକୁ କହିବି, ଏଇଟାକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ଆପଣମାନେ ଥରେ ବୁଝିନେଲେ ନା, ଆପଣ 1000 ଚ୍ୟାନେଲ୍ ଯଦି ଖୋଲିବେ, 1000 ଭିଡ଼ିଓ ଯଦି ଅପଲୋଡ଼ କରିବେ, ଗୋଟେ ସେକେଣ୍ଡ ବି ଆପଣଙ୍କର ୱାଚ୍ ଟାଇମ୍ଟା କେବେ କଟିବନି କିମ୍ବା ଡାଉନ୍ ହେବନି। ସବୁବେଳେ ଆପଣଙ୍କର ୱାଚ୍ ଟାଇମ୍ଟା ବଢ଼ିବ ଆଉ ଜଲ୍ଦି ଜଲ୍ଦି ଆପଣଙ୍କର 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ଆପଣମାନେ ମନିଟାଇଜେସନ୍ ବି କରିପାରିବେ। ପୁରା ଡିଟେଲ୍ ଏକ୍ସପ୍ଲେନ୍ କରିକି କହିବି, ସ୍କ୍ରିନ୍ ରେକର୍ଡ଼ିଂ କରିକି। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିକି ରଖନ୍ତୁ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ୍ ଏଇଭଳି ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ଯାହା ବି କିଛି କହୁଛି ନା, ଆପଣମାନେ ଧ୍ୟାନ ସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏବେ ଆପଣଙ୍କ ସାମ୍ନାରେ ସ୍କ୍ରିନ୍ ରେକର୍ଡ଼ିଂ ଓପନ୍ କରିନେଇଛି। ମୁଁ ଆପଣଙ୍କୁ ଯାହା ବି କିଛି ବୁଝିବା ପାଇଁ ଚେଷ୍ଟା କରିବି, ଭାଇ, ଆପଣମାନେ ଧ୍ୟାନ ସେ ବୁଝନ୍ତୁ। ଏଇ ଜିନିଷଟି ବୁଝିଗଲେ ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ହେବନି, ଗୋଟେ ସେକେଣ୍ଡ ବି ଆପଣଙ୍କର ୱାଚ୍ ଟାଇମ୍ କଟିବନି। ଏଇଟା ହେଉଛି ମୋର ଗୋଟେ ଷ୍ଟୋରି ଚ୍ୟାନେଲ୍, ମୁଁ ଖୋଲିଥିଲି କିଛି ଦିନ ତଳେ। ମୁଁ ଏବେ ବନ୍ଦ କରିଦେଇଛି, ଭିଡ଼ିଓ ଏଥିରେ ଅପଲୋଡ଼ ହେଉନି। ବାସ୍ ବୁଝିବା ପାଇଁ ସେଇଟା ହିଁ ଆପଣଙ୍କ ସାମ୍ନାରେ ଖୋଲିଛି। ଏଇଠି ଆପଣମାନେ ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ର ଇୟର୍ନ ଗୋଟେ ବଟନ୍ ଅଛି ଡାହାଣ ପଟେ ତଳେ। ତା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦେଖୁଛି, ଦେଖନ୍ତୁ, 1000 ସବସ୍କ୍ରାଇବ୍, 4000 ଘଣ୍ଟା ୱାଚ୍ ଟାଇମ୍। ଏଇଟା ଆମକୁ କମ୍ପ୍ଲିଟ୍ କଲା ପରେ ଆମେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା। ତ ଏଇଠି କିଛି ଜିନିଷ ମୁଁ ବୁଝାଉଛି, ଆପଣମାନେ ଭଲସେ ଦେଖନ୍ତୁ। ଏଠି ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି 1000 ସବସ୍କ୍ରାଇବ୍। 1000 ସବସ୍କ୍ରାଇବ୍ରୁ 188 ସବସ୍କ୍ରାଇବ୍ ଆମର କମ୍ପ୍ଲିଟ୍ ହେଇଛି। ଏପଟେ ଲେଖା ଅଛି 4000 ଘଣ୍ଟା ୱାଚ୍ ଟାଇମ୍ରୁ ଆମର 683 ଘଣ୍ଟା ୱାଚ୍ ଟାଇମ୍ ଏବେ କମ୍ପ୍ଲିଟ୍ ହେଇଛି। ବୁଝିପାରୁଛନ୍ତି ତ? ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଏଇ ଯେଉଁ କଲର୍ ଦୁଇଟା ପୁରା ଡାହାଣ ପଟେ ଆସିକି ଲାଗିଯିବ। ସେତେବେଳେ ଆମେ ଜାଣିବା ଯେ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା। ତ ଦେଖନ୍ତୁ, ମୁଁ ଏବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ପଳେଇ ଯାଉଛି, ଯେଉଁଟା ମୋର ଏଇ ଚ୍ୟାନେଲ୍ର ଆନାଲିଟିକ୍ସ ଉପରକୁ ଯାଇକି ମୁଁ ଆପଣଙ୍କୁ ଡିଟେଲ୍ ସବୁ ବୁଝିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଏଇ ଚ୍ୟାନେଲ୍ଟି ମୋର ଏବେ ଓପନ୍ ହେଇଗଲା। ଏଇ 3-4 ଦିନ ତଳେ ମୋର ଏବେ ମନିଟାଇଜେସନ୍ ହେଇଥିଲା ଏଇ ଚ୍ୟାନେଲ୍ଟା। ଆପଣମାନଙ୍କୁ ଏଇଠି ଗୋଟେ ଭଲ କଥା କହୁ, ଦେଖନ୍ତୁ, ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍କୁ ଯାଆନ୍ତୁ। ସେଇଠି ଆପଣଙ୍କୁ ଲେଖା ହେଇଥିବ, ଆପଣ ଏଇ ଡାସବୋର୍ଡ଼ ଉପରେ କ୍ଲିକ୍ କରିବେ। ପ୍ରଥମେ ବାଁ ସାଇଡ଼୍ରେ ଯେଉଁ ଡାସବୋର୍ଡ଼ ଅଛି, ତା ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଗୋଟେ ଥିବ ୱାଚ୍ ଟାଇମ୍, ଆପଣ ତା ଉପରେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଇଠି ଗୋଟେ ଭୁଲ କରୁଛନ୍ତି। ମୁଁ ଟିକେ ବ୍ୟାକ୍ କରିକି ଯାଉଛି। ଡାସବୋର୍ଡ଼ ଉପରେ କ୍ଲିକ୍ କରିବେ। ଆପଣ ଏଇଠି କ'ଣ କରୁଛନ୍ତି ନା, ଆପଣ ଏଇଠି ଲେଖା ହେଇଥିବ ୱାଚ୍ ଟାଇମ୍ଟା, ଯାହା ବି କିଛି ଲେଖା ହେଇଥିବ, ଆପଣ ଭାବୁଥିବେ ଯେ ଆପଣଙ୍କର ଏଇଠି କଟି କଟି ଯାଉଛି। କେମିତି କଟୁଛି, କ'ଣ ହେଉଛି, ଆପଣମାନେ ଦେଖନ୍ତୁ, ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୱାଚ୍ ଟାଇମ୍ ଏଇଠି ଗୋଟେ ଆସୁଛି। ପୁଣି ତା ଉପରେ ଆଉ ଥରେ କ୍ଲିକ୍ କରିବେ। ତା ଉପରେ ଆଉ ଥରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ, ମୋର ଏଇଠି କ'ଣ ହେଇଛି ନା 28 ଡେଜ୍ ଉପରେ ଲେଖିଛି। ଦେଖନ୍ତୁ, 28 ଡେଜ୍ ୱାଚ୍ ଟାଇମ୍ କେତେ ନା 2503 ଘଣ୍ଟା। ବୁଝିପାରୁଛନ୍ତି ତ? ୟୁଟ୍ୟୁବ୍ କହୁଛି ତୁମର 28 ଡେଜ୍ ବା 28 ଦିନର ୱାଚ୍ ଟାଇମ୍ ତୁମେ ଆଣିଛ, 2503 ଘଣ୍ଟା ଆଣିଛ। ଆମେ ଏଇଠି 7 ଡେ ଉପରେ ଥରେ କ୍ଲିକ୍ କରିବା। 7 ଡେ ଉପରେ କ୍ଲିକ୍ କଲା ପରେ କ'ଣ ଆସୁଛି ନା 475 ଘଣ୍ଟା ୱାଚ୍ ଟାଇମ୍। ୟୁଟ୍ୟୁବ୍ କହୁଛି ତୁମେ ଏଇ 7 ଦିନ ଭିତରେ ତୁମେ ଏତିକି ୱାଚ୍ ଟାଇମ୍ ଆଣିଛ। ତାପରେ ଆମେ ଏଇଠି 90 ଦିନ ଉପରେ କ୍ଲିକ୍ କରିବା। 3689 ଘଣ୍ଟା ୱାଚ୍ ଟାଇମ୍ ଆମେ ଆଣିଛନ୍ତି 90 ଦିନ ଭିତରେ। ବୁଝିପାରୁଛନ୍ତି ତ? 7 ଦିନ ଠାରୁ 28 ଦିନ ଅଧିକ ୱାଚ୍ ଟାଇମ୍ ଆଣିଛି, 28 ଦିନ ଠାରୁ 90 ଦିନଟା ଅଧିକ ୱାଚ୍ ଟାଇମ୍ ଆଣିଛି। ତାପରେ ଆମେ 365 ଦିନ କରିଦେବା ବା ବର୍ଷେ, 4821 ଘଣ୍ଟା ୱାଚ୍ ଟାଇମ୍ ହେଇଗଲା। ବୁଝିପାରୁଛନ୍ତି ନା? ଆଉ 7 ଦିନ ଠାରୁ 28 ଦିନ ଅଧିକ ୱାଚ୍ ଟାଇମ୍ ଆଣିଛନ୍ତି, 28 ଦିନ ଠାରୁ 90 ଦିନ ବି ଆମେ ଅଧିକ ୱାଚ୍ ଟାଇମ୍ ଆଣିଛନ୍ତି। 365 ଦିନ ବା ଗୋଟେ ବର୍ଷ ଭିତରେ ଆମେ 4821 ଘଣ୍ଟା ୱାଚ୍ ଟାଇମ୍ ଆଣିଛନ୍ତି। ଏପଟିକି ଏପଟେ ସାଇଡ଼୍ କରିଦେବେ। ଏଇପଟେ ଦେଖନ୍ତୁ ଲେଖା ହେଇଛି ଲାଇଫ୍ ଟାଇମ୍। ଲାଇଫ୍ ଟାଇମ୍ କରିଦେବେ ବା ଆପଣ ଚ୍ୟାନେଲ୍ ଖୋଲିବା ଠାରୁ ଆଜି ପର୍ଯ୍ୟନ୍ତ କେତେ ଆପଣ ଆଣିଛନ୍ତି, କ'ଣ ମାନେ ୱାଚ୍ ଟାଇମ୍ ଆଣିଛନ୍ତି। ଏ ଲେଖା ହେଲା 4821 ଘଣ୍ଟା। ଆପଣମାନେ ଏଇଠି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ୟୁଟ୍ୟୁବ୍ର ଯେଉଁ ଆପଣଙ୍କୁ ଦେଖାଉଛି, 28 ଡେଜ୍ର ହିଁ ଦେଖାଉଛି। ୟୁଟ୍ୟୁବ୍ ଯେଉଁ ଦେଖାଉଛି ଆପଣଙ୍କର ୱାଚ୍ ଟାଇମ୍ଟା, ସିଏ ଆପଣଙ୍କର ଲାଇଫ୍ ଟାଇମ୍ ଦେଖାଏନି କି 365 ଦିନ ଦେଖାଏନି। ସିଏ ଆପଣଙ୍କୁ ଯେମିତିକି ପ୍ରତ୍ୟେକ ଜିନିଷର ଗୋଟେ ରେଜଲ୍ଟ ଥାଏ, ଆମେ ଯେତେ କାମ କଲେ ଆମକୁ ତାପରେ ରେଜଲ୍ଟ କ'ଣ ମିଳିଲା ଆଉ କେତେ ମିଳିଲା, ସେଇଭଳିଆ ଭାବରେ ସିଏ ଆପଣଙ୍କୁ ଦେଖାଉଛି କି ଆପଣଙ୍କର 28 ଡେଜ୍ରେ ବା 28 ଦିନରେ ଆପଣଙ୍କର ପରଫର୍ମାନ୍ସ ଆପଣ କେତେ ଦେଲେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କେତେ ଆଚିଭମେଣ୍ଟ କଲେ, ଆପଣ କେତେ ରେଜଲ୍ଟ ପାଇଲେ। ସେ ସେଇ ଜିନିଷଟାକୁ ଆପଣମାନଙ୍କୁ ଶୋ କରୁଛି, କିନ୍ତୁ ଆପଣମାନେ ଏଠି ବୁଝିପାରୁନାହାନ୍ତି। ଆପଣମାନଙ୍କୁ ଯେତେବେଳେ ବି କନଫ୍ୟୁଜ୍ ହେବ, ଆପଣମାନଙ୍କୁ ଲାଗିବ ଯେତେବେଳେ ବି ଆପଣ ୱାଚ୍ ଟାଇମ୍ଟା କମି କମି ଯାଉଛି, ଆପଣ ସିଧା ଗୋଟିଏ କାମ କରିବେ। ଦେଖନ୍ତୁ, ମୁଁ ବ୍ୟାକ୍ କରି ଯାଉଛି। ଏଇଠି ଆପଣଙ୍କୁ ଲେଖା ହେଲା ୱାଚ୍ ଟାଇମ୍, ତା ଉପରେ କ୍ଲିକ୍ କରିବେ।
ପୁଣି ତାପରେ ଥରେ କ୍ଲିକ୍ କରିବେ, ୱାଚ୍ ଟାଇମ୍ ଆସିଲା। ତାପରେ ଏଇଠି ଦେଖନ୍ତୁ, 28 ଡେଜ୍ ଲେଖିଛି ନା? ଆପଣ ସିଧା କ'ଣ କରିବେ ନା, ଆପଣ ଏଇଠି କରିଦେବେ ଲାଇଫ୍ ଟାଇମ୍। ଲାଇଫ୍ ଟାଇମ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ମନରେ ଯେତେ ବି ଡାଉଟ୍ ଥିବ, ଟୋଟାଲ୍ ଆପଣଙ୍କର ଏଇଠି କେତେ ୱାଚ୍ ଟାଇମ୍ ହେଇଛି, ସେଇଟା ଆପଣମାନେ ଜାଣିପାରିବେ। ବୁଝିପାରିଲେ ନା? ଏବେ କ୍ଲିଅର୍ ତ? ଆଶା କରୁଛି ଆପଣମାନେ ଡିଟେଲରେ ସବୁକିଛି ବୁଝିପାରିଥିବେ। ଆପଣମାନେ ଯଦି ବି କିଛି ଡାଉଟ୍ ମନ ଭିତରେ ରହିବ, ତଥାପି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାର ରିପ୍ଲାଏ ମୁଁ ନିଶ୍ଚିତ ଭାବେ ଦେବି। ଆଉ ଥରେ ମୁଁ ଆପଣଙ୍କୁ ଲାଷ୍ଟରେ କହିଦେଉଛି, ଏଇଟା 7 ଡେଜ୍, ଏଇଟା 28 ଡେଜ୍, ଏଇଟା 90 ଡେଜ୍, ଏଇଟା ହେଉଛି 365 ଡେଜ୍। ଆମର ପ୍ରତ୍ୟେକ ଡେଜ୍ ଅନୁସାରେ ସେ ଆମକୁ ପରଫର୍ମାନ୍ସ ଦେଖାଏ। ଆପଣମାନେ ସିଧା ଲାଇଫ୍ ଟାଇମ୍ କରିକି ଏଇଠି ଆପଣମାନେ ଦେଖିପାରିବେ। Okay, thank you.